ମେରାଇନ୍ ଡ୍ରାଇଭ୍ରେ ଗୋଟେ କେସ୍ ହେଇଛି, ପୁରା ସିଭିଅର୍ କେସ୍। କେସ୍ଟା ଏଇଆ କେସ୍ଟା ଏଇଆ ଯେ ଆମ ଲାଲୁ ଭାଇ ଗାଡ଼ିରେ ତେଲ ସରି
ଷ୍ଟପେଜ ଗୋଟେ ଭାଇ ନେବାକୁ ପଡ଼ିଛି।
ହ୍ୟାଲୋ ସାଙ୍ଗମାନେ, ଆମେ ଫାଷ୍ଟ ବ୍ଲଗ୍ରେ ପୁରୀ ପର୍ଯ୍ୟନ୍ତ ଟ୍ରିପ୍ କରିଥିଲେ। ଏବେ ସେକେଣ୍ଡ ବ୍ଲଗ୍ରେ ଆମେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଦେଇ ଯିବା ନିମାପଡ଼ା ଏବଂ ନିମାପଡ଼ାରୁ ଗୋଟେ ସାଙ୍ଗ ଘରେ ଭୋଜି କରି ଆମେ ବାହାରି ଯିବା ଭୁବନେଶ୍ୱର। ଚାଲ ଷ୍ଟାର୍ଟ କରିବା।
ପୁରା ନିଟ୍ ଆଣ୍ଡ କ୍ଲିନ୍। ଅବଶ୍ୟ ଏବେ ଲୋକ ନାହାନ୍ତି ବୋଲି ସଫା ଅଛି, କିନ୍ତୁ ଅଲଗା ସମୟରେ ଲୋକ ଥିଲେ ବି ସି ବିଚ୍ ଏବେ ଆମର ପୁରା ସଫା ରହୁଛି। ଆଗ ଭଳିଆ ଆଉ ପୁରୀ ସମୁଦ୍ର ନାହିଁ। ଏବେ ଡଷ୍ଟବିନ୍ ପୁରା 100 ମିଟରରେ ଗୋଟେ ଗୋଟେ ଡଷ୍ଟବିନ୍। କିନ୍ତୁ କରୋନା ପାଇଁ ଏ ପୁରୀ ସହରକୁ ଦେଖିଲେ ବିଶ୍ୱାସ ହେଉନି, ଏଇ ସେଇ ପୁରୀ ସହର ଯେଉଁଠି ଦିନକୁ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ଆଜି କେହି ବି ନାହାନ୍ତି। ଏଇଟା ପୁରୀ ହୋଟେଲ। ବର୍ତ୍ତମାନ ଏବେ ଆମେ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଅଛୁ। ଆଗରେ ଆମ ସାଙ୍ଗ ବିଶ୍ୱ ଆଉ ଲିଙ୍ଗା ଯାଉଛନ୍ତି, ପଛରେ ଆମର ଲାଲୁ ଭାଇ, ପସିଆ, ସୁନୀଲ, ବିଭୂତି, ସେମାନେ ଚାରିଜଣ ପଛରେ ଆସୁଛନ୍ତି। ଆଉ ଯେଉଁ ନିମାପଡ଼ାରେ ଆମର ଭୋଜି ହେବ, ସେ ଜାଗାରେ ବିନାୟକ, ଥାପା ଭାଇ ଆଉ ବଚ୍ଚନ ଭାଇ, ଏ ତିନି ଜଣ ଅଛନ୍ତି। ଆଉ ଆମେ ତ ଏ ଗାଡ଼ିରେ ଅଛୁ, ମୋ ସାଙ୍ଗ ଆକାଶ ଆଉ ମୋର। ମେରାଇନ୍ ଡ୍ରାଇଭ୍ରେ ଗୋଟେ କେସ୍ ହେଇଯାଇଛି, ପୁରା ସିଭିଅର୍ କେସ୍। କେସ୍ଟା ଏଇଆ କେସ୍ଟା ଏଇଆ ଯେ ଆମ ଲାଲୁ ଭାଇ ଗାଡ଼ିରେ ତେଲ ସରିଯାଇଛି।
ଷ୍ଟପେଜ ଗୋଟେ ଭାଇ ନେବାକୁ ପଡ଼ିଛି।
ଆଜି ପୁଣି ସଟଡାଉନରେ ତେଲ ସରିଯାଇଛି। ଏବେ ଆମର ପସିଆ ଆଉ ଲାଲୁ ଭାଇ ଯାଇଛନ୍ତି ତେଲ ଆଣିବାକୁ। ତାପରେ ଗାଡ଼ିରେ ତେଲ ପଡ଼ିଲା ପରେ ଦେଖିବା କ'ଣ ହେଉଛି। ଆଉ ଆମେ ଏବେ ଅପେକ୍ଷା କରୁଛୁ ତାଙ୍କୁ।
ଏଇ ଲୋକଟି 5 କିଲୋମିଟର ଭିଡ଼ିକି ଆଣିକି ଆଇଲେ ଗାଡ଼ିରେ।
ଗାଡ଼ିରେ ସାଙ୍ଗ ଆମର 5 କିଲୋମିଟର ଗାଡ଼ିରେ ଭିଡ଼ିକି ନେଇକି ଆସିଛନ୍ତି। ଯେଉଁଭଳିଆ ଟାଇଁ ଟାଇଁ ଖରା, ଦୋକାନ ବଜାର ବନ୍ଦ, ତା ଦେହରେ ରାସ୍ତାରେ ତେଲ ସରିଯାଇଛି।
ଟ୍ରିପ୍ଟା ହେଇଛି।
ଓ ହଉ।
ସଟଡାଉନରେ ଯିବା।
ଦେଖାଯାଉ, ଯାହା ହଉ ମୋତେ ଗୋଟେ କଣ୍ଟେଣ୍ଟ ପାଇଁ ଭଲ, ତା ଗାଡ଼ିରେ ତେଲ ସରିଗଲା, ଗୋଟେ ଭଲ ହେଲା, ଗୋଟେ ଭଲ କଣ୍ଟେଣ୍ଟ ମିଳିଗଲା ମୋତେ। ଠିକ୍ ଅଛି, ୱେଟ୍ କରିବା ଲାଲୁ ଭାଇକି, ସେ ତେଲ ନେଇକି ଆସୁ, ତାପରେ ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଏ ଦୋକାନ ବଜାର ସବୁ ବନ୍ଦ, ଲାଷ୍ଟକୁ ଟ୍ୟୁବୱେଲ୍ ମାରିକି ଟ୍ୟୁବୱେଲ୍ ପାଣି ପିଇବାକୁ ପଡ଼ୁଛି, କାହିଁକିନା ଆପଣ ଦେଖିବେ ସବୁ ଦୋକାନ ଫୋକାନ ବନ୍ଦ, କିଛି ନାହିଁ। ତେଲ ସରିଯାଇଛି, ତେଲ ଆଣିବାକୁ ଯାଇଥିବା ସାଙ୍ଗମାନଙ୍କୁ ଅପେକ୍ଷା କରୁଛୁ। ଏପଟେ ବହୁତ ଶୋଷ, ଶେଷରେ ଟ୍ୟୁବୱେଲ୍ ପାଣି ପିଇବାକୁ ପଡ଼ୁଛି। କିନ୍ତୁ ଏଇ ପାଣି ସେ ମିନେରାଲ୍ ବିସ୍ଲାରୀ ୱାଟରଠୁ ଆହୁରି ବଢ଼ିଆ। ଯାହା ମାଙ୍କଡ଼ ବି ଗୋଟେ ଦେଖିବାକୁ ମିଳିଗଲା ଆମର ଏଇଠି। ଏ ଏ ଏ ଏ ଏ ଏ, ମାଙ୍କଡ଼ ଆଟାକ୍ କରିବ, ରହିଯା।
ତେଲ ସାରି ଯାଇଛି ଆଙ୍କରି ଗାଡ଼ିରୁ।
ଆମ ଲାଲା ଗାଡ଼ିରୁ ତେଲ ସରିଯାଇଥିଲା।
36 ଲେଙ୍କା।
ଆଉ ପକଉଛନ୍ତି ତାଙ୍କ ପାର୍ଟନର ବ୍ଲାକ୍ କୁ ବ୍ଲାକ୍।
ଆମର ପ୍ରଶାନ୍ତ ମହାରଣା। ଯାହା ହଉ ଆମର ତେଲ ମିଶନ କମ୍ପ୍ଲିଟ୍ ହେଇଗଲା।
ୟାର ଫିଲ୍ମ ହଲରେ ଆଗରୁ ଛୋଟବେଳେ ହାଫ୍ ଟିକେଟ୍ ହୁଏ, ସେଇ ଯୋଗୁଁ ଆନା ଛୋଟ ହାଫ୍ ଟିକେଟ୍ ଦିଏ।
ହଉ ଠିକ୍ ଅଛି, ବହୁତ ଲେଟ୍ ହେଇଗଲା, ଚାଲ ଯିବା, ବାହାରିବା ବାହାରିବା।
ଏବେ ଖଲିଆ।
ବାହାରିବା, ଲେଟ୍ ହେଇଗଲା।
ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ରୋଡ଼ଟା କେତେ ସୁନ୍ଦର ହେଇଛି। ଓଡ଼ିଶା ଭିତରେ ଆପଣ ଯେତେ ବି ରାସ୍ତା ବୁଲୁଥିବେ, ଏଇଟା ହେଉଛି one of the best road. ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଫନି ବେଳେ ଆପଣ ଦେଖିଥାନ୍ତେ, ରାସ୍ତାରେ ଗଛ ଫଛ କିଛି ନଥିଲା, କିନ୍ତୁ 2 ବର୍ଷ ଭିତରେ ପୁଣି ସେଇ ସବୁଜିମା ଫେରି ପାଇଛି।
ବର୍ତ୍ତମାନ ଆମର ସାଙ୍ଗମାନେ ମେରାଇନ୍ ଡ୍ରାଇଭ୍ରେ ଡ୍ରାଇଭ୍ କରୁଛନ୍ତି, ପସିଆ, ବିଶ୍ୱ ଆଉ ସୁନୀଲ। ସାଙ୍ଗମାନେ ପାଣିର ମଜା ନେଉଛନ୍ତି। ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ କୂଳରେ ଅଛୁ।
ହଁ ବା, ସେଟା ରିସୋର୍ଟ, ଗୋଲାପ ରିସୋର୍ଟ ନା କଣ କି ରିସୋର୍ଟ?
କୋଉଟା କୋଉଟା?
କି ରିସୋର୍ଟ?
ଯେ କଣ
ଚାରିପଟେ କେହି ବି ନାହାନ୍ତି। ଏବେ ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ କ୍ରସ୍ କରୁଛୁ। ଆଗରେ ଆମ ସାଙ୍ଗମାନେ ସବୁ ଯାଉଛନ୍ତି। ଏଇଟା ଝାଉଁବଣ, ଯେଉଁଠି ଆଗରୁ ପିକନିକ୍ ଟାଇମ୍ରେ ଏଇଠି ରୋଷେଇବାସ କରିବାକୁ ଲୋକ ଆସନ୍ତି, ବହୁତ ଗହଳି ହୁଏ।
ଏବେ ଆମେ ଚନ୍ଦ୍ରଭାଗା କୂଳ କ୍ରସ୍ କରୁଛୁ। ଏବେ ଚନ୍ଦ୍ରଭାଗା କୂଳ କ୍ରସ୍ କରି ଆମେ ଏବେ କୋଣାର୍କ ଦେଇକି ନିମାପଡ଼ା ଯିବୁ। ନିମାପଡ଼ାରେ ସେଠି ଆମର ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ଏବେ ପ୍ରିପେୟାର କରିଦେଇଛନ୍ତି ଆମ ପାଇଁ। ସେଠି ଗୋଟେ ଦେଶୀ ଚିକେନ୍ ଆଉ ଭାତ, ସାଲଡ଼, ଭେଜ୍ରେ ବି କିଛି ଗୋଟେ ଅଛି, ଦୁଇ ଜଣ ଭେଜ୍ ଖାଇବେ। ତ ଏବେ ଆମେ କୋଣାର୍କ ଦେଇ, କୋଣାର୍କ ମନ୍ଦିର ତ ବନ୍ଦ ଥିବ, ଦେଖିଦେବା ରୋଡ଼ ଉପରୁ ଦେଖିଦେଇକି ଆମେ ବାହାରିଯିବା ନିମାପଡ଼ା। ଏପର୍ଯ୍ୟନ୍ତ ଖରାବେଳ ହେଲା, କିଛି ବି ଖିଆ ହେଇନି। ଦେଖିବା ରାସ୍ତାରେ କେଉଁଠି ଗୋଟେ ଦୋକାନ ଥିବ, କ'ଣ ଟିକେ ଖାଇଦେବା, ବହୁତ ଜୋରେ ଭୋକ ହେଲାଣି। ଠିକ୍ ଅଛି, ଚାଲ ଯିବା।
ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ଯେହେତୁ ସଟ୍ଡାଉନ୍, ମନ୍ଦିର ବନ୍ଦ ଅଛି, ଆମେ ମନ୍ଦିର ଭିତରକୁ ତ ଯାଇପାରିବୁନି, ସେଥିପାଇଁ ବାହାରୁ ବାହାରୁ ଦେଖିଦିଅନ୍ତୁ। କୋଣାର୍କ ବଜାର। ସିଧା କୋଣାର୍କ ବଜାର କ୍ରସ୍ କରିକି ଏବେ ସିଧା ଚାଲୁ ନିମାପଡ଼ା।
ଏତେ ସମୟ ବୁଲିଲା ପରେ ଆମକୁ ରାସ୍ତାରେ ଏବେ ଗୋଟେ ଗୁପଚୁପ୍ ଦୋକାନ ମିଳିଯାଇଛି। ଏବେ ଗୋଟେ ଆମେ ଗୁପଚୁପ୍ ଷ୍ଟପ୍ ନେଇଯିବୁ। ଟିକେ ଗୁପଚୁପ୍ ଖାଇଦେଇକି ଆମେ ବାହାରି ଯିବୁ ଆମ ନିମାପଡ଼ା। ଆଉ ସେଠି ସାଙ୍ଗମାନେ ପ୍ରିପେୟାର କରୁଛନ୍ତି। ତାପରେ ସେଠି ଗଲେ ଦେଖିବା କ'ଣ କ'ଣ ସିଚୁଏସନ୍ ଅଛି, କେତେ ବାଟ କ'ଣ ରୋଷେଇ ଆଗେଇଛି। ଠିକ୍ ଅଛି, ଚାଲ।
ସାଙ୍ଗ ଗୁପଚୁପ୍ ଖାଇବା ପାଇଁ ଫେରିକି ଆସିଲା। ସେ ଅଧା ବାଟରେ ବୁଲିକି ପଳେଇଥିଲା। ଆମେ ଗୁପଚୁପ୍ ଖାଇବା ପାଇଁ ଡାକିଲୁ, ସେ ଗୁପଚୁପ୍ ଖାଇବା ପାଇଁ ପୁଣି ଆଉଥରେ ଯାଇକି 10 କିଲୋମିଟର ତଳୁ ଫେରିକି ଆସିଛି। ଯାହା ହଉ, ସାଙ୍ଗ ଆମକୁ ଟ୍ରିଟ୍ ଦେବ। ଆ ଜଲ୍ଦି ଆ, ଜଲ୍ଦି। ଗୁପଚୁପ୍ ପାର୍ଟି ଚାଲିଛି ଆମର କୋଣାର୍କରେ।
ବଚ୍ଚନ ଭାଇ ଆଉ ବିନାୟକ ଦେଶୀ ଚିକେନ୍ କିଣିଲା ବେଳେ ଆମକୁ ଗୋଟେ ଭିଡ଼ିଓ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ, ସେଇଟା ମୁଁ ଆଡ଼୍ କରିଦେଇଛି, ଦେଖନ୍ତୁ।
ବାହାରକୁ ନେଇ ଆଣୁନ।
ଦିଟା ଦରକାର ବା।
ହଁ, ଆଉ ଗୋଟେ, ଆଉ ଗୋଟେ ଆଗ ଏଇଟାକୁ ଇଏ କରିଦିଅ, ବାନ୍ଧି ଦିଅ ଆଗ।
ହଁ।
ଗୋଡ଼ଟା।
ବର୍ତ୍ତମାନ ଆମେ ନିମାପଡ଼ା ବଜାରରେ ପହଞ୍ଚି ଯାଇଛୁ। ଆମ ଭିତରୁ ଦୁଇ ଜଣ ସାଙ୍ଗ ବାଟ ଜାଣିନାହାନ୍ତି, ସେଥିପାଇଁ ଆମେ ୱେଟ୍ କରୁଛୁ। ସେମାନେ ଆସିଲେ ଆମେ ଏଇଠୁ ମାତ୍ର 1 କିଲୋମିଟର ରହିବ ବାଟ, ଆମେ ଆମ ସାଙ୍ଗ ଘରକୁ ପଳେଇବୁ। ଆଉ ସେଠି କ'ଣ ରୋଷେଇ ଫୋଷେଇ କେତେ ବାଟ କ'ଣ ଗଲା ଦେଖିକି ଖାଇକି ଭୁବନେଶ୍ୱର ବାହାରିଯିବା।
ଆମେ ଏବେ ଆମ ସାଙ୍ଗ ଘର ଆଡ଼େ ଯାଉଛୁ, ତାଙ୍କ ଗାଁକୁ। ଆରେ, କ'ଣ ରାସ୍ତା ବନ୍ଦ ହେଇଯାଇଛି ଜଣାପଡ଼େ। ଚାଲ ଆଗକୁ ଚାଲୁନ।
ବିନାୟକ ଘରଟା କୋଉଠି? ବିନାୟକ ଘରଟା?
ଠିକ୍ ଅଛି, ଏଇ ତ ମାପିକି ଯିବା, 100 ମିଟର ମାର। ଏଇଠି ଆମେ ଯାଉଛୁ ତାଙ୍କ ଗାଁରେ। ଟିକେ ଆମର ପିଲା ତାସ ଖେଳୁଥିଲେ। ଦେଖିଲା ପରେ ମାପିକି 100 ମିଟର ଯିବା। ଆମେ ପୁରା ମାପି ମାପି ଯାଉଛୁ, ଫିତା ପକେଇ ପକେଇ 100 ମିଟର ଯିବା। ଚାଲୁନ ଆଗକୁ। ଘରଟା କୁଆଡ଼େ ଗଲା? ସାଙ୍ଗର ଘରକୁ ପଳେଇଲୁ, ପହଞ୍ଚି ଯାଇଛୁ ଏବେ।
ବର୍ତ୍ତମାନ ଆମେ ନିମାପଡ଼ା ବଜାରରେ ପହଞ୍ଚି ଯାଇଛୁ। କିଛି ସାଙ୍ଗ ତାଙ୍କ ଘରକୁ ପହଁରେଇଲେଣି, ଆଉ କିଛି ସାଙ୍ଗ ରାସ୍ତାରେ ଅଛନ୍ତି, ସେ ବାଟ ଦେଖିନାହାନ୍ତି। ଆମେ ତାଙ୍କୁ ୱେଟ୍ କରୁଛୁ। ସେମାନେ ଆସିଲେ ଆମେ ବାହାରିଯିବୁ ସାଙ୍ଗ ଘରକୁ। ଠିକ୍ ଅଛି, ଚାଲ।
ବର୍ତ୍ତମାନ ଆମେ ଆମ ସାଙ୍ଗ ଘରେ ଅଛୁ। ତା ଘର, ନୂଆ ଘର, ଏବେ କାମ ଚାଲିଛି। ରଥଯାତ୍ରା ଦିନ ପ୍ରତିଷ୍ଠା ହେବ। ଚାଲ ଦେଖିଦେବା ରୋଷେଇ କେତେ ବାଟ କ'ଣ ଗଲା। ଦୁଇଟା କଢ଼େଇରେ ବସିଛି, ଗୋଟେ ଚିକେନ୍ ଆମର ଗ୍ରେଭି ହେବ।
ଆଉ ଗୋଟେ ଚିକେନ୍ ଆମର କଷା ଅଲମୋଷ୍ଟ ହେଇଗଲାଣି, ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମର ଏବେ ସାଲଡ଼ ପାଇଁ ପିଆଜ କଟା ଚାଲିଛି। ଲିଙ୍ଗା ଆମ ସାନ ଭାଇଟା ପିଆଜ କାଟୁଛି, ବିଶ୍ୱ ପାଣି ଫୁଲ କରୁଛି। ଏପଟେ ଆମର ଭାତ ବି ରେଡ଼ି ହେଇଯାଇଛି। ନୂଆ ଘର ଯେହେତୁ ସବୁ ଅଛିଣ୍ଡିଆ ହେଇକି ପଡ଼ିଛି, କିଛି ସଜାସଜି ହେଇନି। ଆଉ ଏ ରୁମ୍ରେ ଟିକେ ଅବକାରୀ ଜିନିଷ ଚାଲିଛି, ସେଇଟା ଦେଖନ୍ତୁନି। ଏଇଟା ହେଉଛି ତା ରୁମ୍ ଏଇଭଳିଆ। ଠିକ୍ ଅଛି, ଏବେ ଆମେ ୱେଟ୍ କରିବା, ସରିଗଲା ପରେ ଖାଇବା ଷ୍ଟାର୍ଟ କରିବା, ତାପରେ ଆମେ ଭୁବନେଶ୍ୱରକୁ ବାହାରିବା।
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲାଣି। ଏ ଆମର ସୁନୀଲ, ଏପଟେ ବିଭୂତି, ଏ ମୋ ବେଷ୍ଟ ଫ୍ରେଣ୍ଡ ବାବୁନି, ଅନିଲ ଭାଇ, ଏପଟେ ଥାପା ଭାଇ, ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେଇଥିପାଇଁ ଆମ ଟ୍ରିପ୍ରେ ଆମ ସହିତ ନଥିଲେ। ଇଏ ଆମ ସାଙ୍ଗ ବିଶ୍ୱ।
ଦୁଇଟା ବଡ଼ ବଡ଼, ଗୋଟେ ବଡ଼ ରାକ୍ଷସଟା ବସିଛି, ଆଉ ଗୋଟେ ଭଲ ପିଲାଟା। ନିହାତି ଟେଷ୍ଟ କରି କହିଲୁ କେମିତି କ'ଣ ହେଇଛି।
ଟେଷ୍ଟ କରି କହ କେମିତି?
ଟେଷ୍ଟ କରିକି ଫିଡ଼ବ୍ୟାକ୍ଟା ଦେଉଛି ଭାଇ।
Chicken leg piece.
Chicken
କଟି କଟି ହାତଟା ଦେଖିବ।
ସବୁ ତ ଭାଇ ଏଥର ଭାଇ ଛାଇ ଦେଇଛି ଆମକୁ।
ଆଉ ହିରୋ ଛିଡ଼ା ହେଇଛନ୍ତି।
ବର୍ତ୍ତମାନ ଆମେ ନିମାପଡ଼ାରୁ ବାଳକାଠି ରୋଡ଼ ସାଇଡ଼୍ରେ ସର୍ଟକଟ୍ ଦେଇକି ରବି ଟକିସ୍ ଦେଇକି ଆମେ ୟୁନିଟ୍ 1 ପଳେଇଯିବୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଏବେ ଟଙ୍କପାଣି ରୋଡ଼ ସାଇବାବା ମନ୍ଦିରରେ ପହଞ୍ଚି ଯାଇଛୁ। ଏପଟୁ ଆପଣ ରାଇଟ୍ ସାଇଡ଼୍ ଗଲେ ରସୁଲଗଡ଼, ସିଧା ଗଲେ ରବି ଟକିଜ୍। ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.